କିଏ ତମେ?
ମୁଁ ଅନୁ।
ଅନୁ, ତମେ ଆସିଛ?
ହଁ, ତମକୁ ଛାଡି ମୁଁ ସେଠି ଏତେ ଦିନ ରହିଥାନ୍ତି କେମିତି କହିଲ?
ଅନୁ,
ମୋ ଦେହଟା ସିନା ସେଇଠି ଥିଲା, ହେଲେ ମୋ ଜୀବନଟା ପରା ଏଇଠି। ମୋ ଜୀବନର ସବୁତକ ଖୁସିକୁ ଭୁଲି ଯାଇ ମୁଁ କଣ ସେଠି ଖୁସିରେ ରହିପାରିଥାନ୍ତି?
ଏ ଅନୁ, ମୁଁ ବି ତମ ଆସିବା ବାଟକୁ ଚାହିଁ ବସିଥିଲି। ତମେ ତ ଆସିଗଲ, ଭଲ ହେଲା। ଆଉ କିଛି ଦିନ ତମ ମୁହଁକୁ ଚାହିଁ ମୁଁ ଟିକେ ଶାନ୍ତିରେ ବଞ୍ଚିଛି।
ନାଇଁ, ତମେ ସେମିତି କାହିଁକି କହୁଛ? ଆଚ୍ଛା କହିଲ, ତମେ ଔଷଧ ଖାଇଛ?
ଏ ଅନୁ, ତମେ ଗଲା ଦିନ ଠାରୁ ଏ ଔଷଧଟା ମୋ ପାଇଁ ସାତ ସପନ ହେଇଯାଇଛି। ଏଠି ଖାଲି ସମସ୍ତଙ୍କର ସେବା କରୁଛି ସିନା, ହେଲେ ମୋ ସେବା କରିବା ପାଇଁ ଏଠି କେହି ବି ନାହାନ୍ତି।
ହଉ ହେଲା, ତମେ ସେଥିପାଇଁ ଆଉ ମନ ଦୁଃଖ କରନି। ଏବେ ଏଇ ଘରକୁ ମୁଁ ଆସିଗଲିଣି ମାନେ ତମର କିଛି ଅସୁବିଧା ହବନି। ତମେ ଦେଖିବ, ଏ ଘରର ସବୁତକ ମୁଁ ପାଇତି କରିବି, ତମର ସେବା କରିବି। ଆଉ ମୁଁ ତମର ଏମିତି ସେବା କରିବି ଯେ ଯନ୍ତ୍ରଣା ତମ ପାଖ ବି ମାରିବନି।
ଅନୁ,
ହଁ।
ତମ ମନ ଭୁଲାଣିଆ କଥା ତମ ପାଖରେ ରଖ ବୋହୂ। ଏ ବୋହୂ, ତମେ ହିନ୍ଦୁ ଘରର କୁଳବଧୂ ନା? ଆରେ ହିନ୍ଦୁ ଘରର କୁଳବଧୂ ହେଇ ମୋ ପୁଅଟାକୁ ଜିଅନ୍ତା ମାରିଦେଲ କେମିତି? 10 ଦିଗପାଳ ସାକ୍ଷୀ ରଖେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲା, ଶେଷରେ ତମେ ତାକୁ କାଢିଦେଲ କେମିତି?
ଏଥିରେ ଅନୁର କିଛି ବି ଦୋଷ ନାହିଁ, ଏଥିରେ ଆମେ ଦୁହେଁ ସମଦୋଷୀ। ମୁଁ ଅନୁମତି ନ ପାଇଥିଲେ ଅନୁ ଏମିତି କାମ ଜମା ବି କରିପାରିନଥାନ୍ତା।
ଏ ଯାହା ହଉନା କାହିଁକି ଦୁଷ୍ମନ୍ତ, ସେ ଆଉ କାହା ସହ 10 ରାତି ସଂସାର କରିସାରିଛି ମାନେ ସେ ଘରେ ରହିପାରିବନି।
ବାପା,
ଯାହା ଦୁଷ୍ମନ୍ତ, ତାକୁ ନେଇ ବାହାର ଚାଲେ।
ହେଲେ ବାପା, ବାପା, ସମସ୍ତଙ୍କ ପରି ତମେ ବି ମତେ ଭୁଲ ବୁଝିଲ
ଯାହା କହୁଛି ଯା, ଯାହା କହୁଛି
ଆଲୋ, ସମସ୍ତେ ତ ସେଇ କଥା କହୁଛନ୍ତି।
ବାପା।
ଗାଁ ସାରା ଡିବି ଡିବି ହେଇ ନାଗେରା ବାଜୁଛି। ଡମ୍ବୁରୁ ମହାନ୍ତିର ବୋହୂ ତା ଘରଟାକୁ ଛାଡି ଆଉ ଗୋଟାଏ କାହାର ରକ୍ଷିତା ହେଇଛି।
ବଞ୍ଚି ପାରିବନି ତମେ।
ହେଲେ ବୋଉ, ଏଇ କାମ କରିବାକୁ ତମେ ତ ମତେ ବାଧ୍ୟ କରିଥିଲ।
କଣ ହେଲା? ଆଲୋ, ମୁଁ ତତେ ବାଧ୍ୟ କରିଥିଲି? ହଁ, ମୁଁ ବାଧ୍ୟ କରିଥିଲି ବୋଲି ତୁ ବାହା ହେଇଗଲୁ। ଆଉ ତୋର ଯେମିତି ମନ ନଥିଲା। ଆଲୋ, 10 ଦିନ ତା ପାଖରେ ବିତେଇଲା ପରେ ତା ଛୁଆ ତୋ ଗର୍ଭରେ ନଥିବ?
ନାଇଁ ନାଇଁ ବୋଉ, ତମେ ସେମିତି କଥା କୁହନି। ଆମେ 10 ଦିନ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିଛୁ ସତ, ହେଲେ ସିଏ କେବେ ସେମିତିକା ମଣିଷ ନୁହନ୍ତି।
ଆଉ ସେଟା ସତ୍ୟ ଯୁଗ ହେଇଗଲା। ଆଉ ତୋ ଭଳିଆ ଯବାନ ମାଇକିନିଆକୁ 10 ଦିନ ପାଖରେ ରଖିଲା ପରେ ଛାଡି ଦେଇଥିବ। ଆଉ ତୁ ତୋ ଯବାନ ଘରେ ତାଲା ପକେଇ ଦେଇଛୁ। ଆଉ
ସେମିତି କୁହନି ବୋଉ, ସେ ସେମିତିକା ମଣିଷ ନୁହନ୍ତି। ସିଏ ତ ମୋ ଆଖିରେ ମଣିଷ ନୁହନ୍ତି, ସିଏ ଯେମିତି ଗୋଟାଏ ମହାପୁରୁଷ।
ଦେଖ ରେ ଭାଇ ବଡା, ଦେଖେ, ତା ପାଖରେ 10 ଦିନ ରହିଛି, ଦେଖେ ତାକୁ କେମିତି ମୁଣ୍ଡରେ ମୁଣ୍ଡାଇ ଘିର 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 ହେଇ। ଆଉ ତୁ ଛି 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 ଛି।
ଏ ଅନୁ, ତମେ ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କୁହ ଯେ ବୋଉ ଯାହା କହିଗଲା ଏ କଥା ସବୁ ମିଛ ବୋଲି।
ସମସ୍ତଙ୍କ କଥା ଶୁଣି ତମେ ବି ଶେଷରେ ମତେ କଳଙ୍କିନୀ ସଜେଇ ଦେଲ।
ନାଇଁ ଅନୁ, ମୁଁ ସେଇଥିପାଇଁ କହୁନି, ବରଂ ଏଇଥିପାଇଁ କହୁଛି, ତମେ ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କୁହ ଯେ ସେ 10 ଦିନ 10 ରାତି ତମ ସହିତ ଅନୁରାଗର କୌଣସି ଶାରୀରିକ ସମ୍ପର୍କ ନଥିଲା ବୋଲି।
ତମେ ଯେତେ କହିଲେ ବି ମୁଁ ତମ ମୁଣ୍ଡ ଉପରେ ହାତ ରଖି କେତେ ଏତେ ବଡ କଥା କହିପାରିବିନି। କେବଳ କଣ୍ଠ ଫଟେଇ ଚିତ୍କାର କରି ମୁଁ ଏତିକି କହିବି, ଏ ଅନସୂୟା ସତୀ ଥିଲା ଆଉ ଆଜି ବି ସେ ସତୀ ହେଇ ଅଛି।
କିଏ ବିଶ୍ୱାସ କରିବ ସେ କଥା? କିଏ ବିଶ୍ୱାସ କରିବ? ସେଦିନ ଅଯୋଧ୍ୟାରେ ବି ଠିକ ସୀତା ଠାକୁରାଣୀ ଏମିତି ଚିତ୍କାର କରୁଥିଲେ। ଦଶରଥପୁର ଏତେ ଦିନ ରହିଲା ପରେ ବି ରାବଣ ତାଙ୍କ ଛାଇକୁ ବି ଟିକେ ସ୍ପର୍ଶ କରିନଥିଲା। କିଏ ଶୁଣିଥିଲା ସେଦିନର ତାଙ୍କ କଥା? ସେଦିନ ଠିକ ତାଙ୍କୁ ଅଯୋଧ୍ୟା ଛାଡ଼ିବାକୁ ପଡିଥିଲା। ଅଯୋଧ୍ୟା।
ହଁ, ଏ ଘର ଖୁସି ପାଇଁ ମୁଁ କିଛି ବି କରିବି।
ମାନେ ହୃଦୟରେ ତମେ କଣ ମତେ ଟିକେ ସ୍ଥାନ ଦବନି?
ନା, ଆଜିଠୁ ତମ ମୋ ଭିତରେ କୌଣସି ସମ୍ପର୍କ ରହିବନି। ଏଭଳି ଜୀବନ ନେଇ ବଞ୍ଚିବାକୁ ତମେ କଣ ଭଲ ପାଇବ?
ବରଂ ମୁଁ ମଶାଣିରେ ଜଳି ପାଉଁଶ ହୋଇଯିବା ପାଇଁ ଭଲ ପାଇବି।
ତାହେଲେ ଏଠି କଣ ପାଇଁ ଆସିଥିଲ? ବାଟରେ କୂଅ ପୋଖରୀ ମିଳିଲାନି ନା ଟ୍ରେନ ଲାଇନ ମିଳିଲାନି, ସେଇଠି ଖଡ଼ି ମାରିଲନି?
ହଁ ମୁଁ ସେଇ କଥା କହୁଛି, ଯେତେ ଶୀଘ୍ର ପାରୁଛୁ ଏଇଟା ହାତକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇ ବାହାରେ ଛାଡ଼ି ଯା।
କଣ ଭଲରେ ଭଲରେ ଚାଲିଯିବ ନା ମତେ କିଛି ଆକ୍ସନ ନେବାକୁ ପଡିବ?
ଏଇ ଦଶମନ୍ତ, ଆରେ କି ଆକ୍ସନ ନବୁ ତୁ?
ଏଇଟାକୁ ବେଲ୍ଟରେ ପିଟି ପିଟି ଚାମୁଣ୍ଡା କରି ଛାଡ଼ି ଆସିଛି। ଚାମୁଣ୍ଡା ଯେମିତିକା ଲୋକ ନା, ସେ ଆମ କାହାରିକୁ ଶାନ୍ତିରେ ରଖିବାକୁ ଦବନି।
ବାପା, ଆପଣ ଠିଆ ହେଲେ କାହିଁକି? ଆପଣ କୁହନ୍ତୁ ବାପା, ଏ ରାମଚନ୍ଦ୍ର ଏଠି କଣ କରିବ? କି ନ୍ୟାୟ ଦେବ ତା ପରିବାରକୁ, ଆଉ କି ନିଷ୍ପତ୍ତି ଶୁଣେଇବ ତା ସତୀ ସୀତାକୁ? କୁହନ୍ତୁ ବାପା, କୁହନ୍ତୁ ବାପା, କୁହନ୍ତୁ।
ଆରେ ଦୁଷ୍ମନ୍ତ, ସେଦିନ ଦଶରଥ ବଞ୍ଚିଥିଲେ ହୁଏତ ସେ କିଛି ନିଷ୍ପତ୍ତି ଶୁଣେଇ ପାରିଥାନ୍ତେ, କିନ୍ତୁ ସେଦିନ ରାମାୟଣ ଫଟୋରେ ଏ ଦଶରଥଙ୍କର ଭୂମିକା ସରିଯାଇଥିଲା।
ହଁ, ୟା ଥାଉ ଥାଉ, ତମ ବାପ ପୁଅଙ୍କର ଇଏ କରୁଣ ଅଭିନୟ ଦେଖିବାକୁ ମୋ ପାଖରେ ସମୟ ନାହିଁ। ସଫ ସଫ ତମ ଦି ଜଣଙ୍କୁ ପଚାରୁଛି, ଏ ଚରିତ୍ରହୀନ ବେଶ୍ୟାଟାକୁ ଏ ଘରୁ ବାହାର କରିବ ନା ଆମେ ମା ଛୁଆ ଏ ଘର ଛାଡି ଚାଲିଯିବୁ?
ଏ ଘରୁ ତୁ ଯିବୁନି କି ଦଶମନ୍ତ ଯିବନି। ଏ ଘରୁ ଯଦି କିଏ ଯିବ ସିଏ ହଉଛି ଅନୁ। ଏ ଅନୁ, ତମେ ଚାଲିଯାଅ ଅନୁ, ତମେ ଘର ଛାଡି ଚାଲିଯାଅ।
ଆରେ ରାମଚନ୍ଦ୍ର, ଭଲ ନ୍ୟାୟ ଦେଲ ତମେ। ତମେ ମତେ ଭୁଲି ଯାଉଛ ରାମଚନ୍ଦ୍ର। କେବଳ ତମରି ଅବଗତ ଯୋଗୁ ଆଜି ସୀତାର ଏଇ ଅବସ୍ଥା। କେବଳ ତମରି ପାଇଁ ସୀତା ଆଜି ଏତେ ଦିନ ଅଶୋକ ବନରେ ରହିଲା। ହେଲେ ତମେ କଣ କଲ? ସମସ୍ତଙ୍କ କଥା ଶୁଣି ତମେ ସୀତାକୁ କଳଙ୍କିନୀ ସଜେଇ ଦେଲ।
ଆଉ ଗୋଟେ ରାମାୟଣ ଲେଖିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ସମୟ ବି ସୀମିତ। ମୁଁ କହୁଛି, ଏ ଅପାରଗ ସ୍ୱାମୀଟାକୁ ତମେ ଯେତେ ପାରୁଛ ସେତେ ଅଭିଶାପ ଦିଅ।
ମୁଁ ତମକୁ ଅଭିଶାପ ଦେଇପାରିବିନି, କାହିଁକି ନା ତମେ ହଉଛ ମୋ ସ୍ୱାମୀ। ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ଉପରେ ଅଭିମାନ କରିନି କି ରାଗିନି ମଧ୍ୟ। ହେଲେ ଗୋଟାଏ କଥା ମନେ ରଖିବ, କେବେ କୌଣସି ଦିନ ମୋ ଅଧିକାର ପାଇଁ ମୁଁ ଆଉ ଏ ଘରକୁ ଆସିବିନି, ଆସିବିନି ମୁଁ। କାହିଁକି ନା ତମ ଖୁସି ବି ପରା ମୋ ଖୁସି।
ଏବେ ତ ଖାଲି ଆଖିରୁ ଲୁହ ଝରୁଛି ଲୁହ। ଯଦି ଏ ଘର ଛାଡ଼ି ଚାଲି ଯାଅ ତାହେଲେ ତମ ଦେହରୁ ଖାଲି ରକ୍ତ।
ଆଲୋ, ତୋର ସଂଳାପ ସରିଲା ନା ଆଉ ବାକି ଅଛି?
ହେ ଅନୁ,
ଆଲୋ, ଯିବାର କଥା ଯଦି ଚାଲି ଯାଉନି, କେତେ ଭାଷଣ ଦଉଛୁ କିଲୋ?
ହେ ଅନୁ, ତମ ପାଖରେ ରାମଚନ୍ଦ୍ରଟା ଆଜି ନିରୁପାୟ। ସମସ୍ତେ ଯେତେବେଳେ ତମକୁ ଅସତୀର ଆଖ୍ୟା ଦଉଛନ୍ତି, ମୁଁ ତମକୁ ସତୀର ଆଖ୍ୟା ଦେଲେ ମୋ କଥା କିଏ ବା ଶୁଣିବ? ଚାଲିଯାଅ ଅନୁ, ତମକୁ ତମ ଦୁଷ୍ମନ୍ତର ନିୟମ।
ଚାଲିଯିବି ତ ନିଶ୍ଚୟ। ନା ମୁଁ ଫେରିଯିବି ଅନୁରାଗ ପାଖକୁ, ନା ରହିବି ମୁଁ ଦୁଷ୍ମନ୍ତ ପାଖରେ। ମୋ ପାଇଁ ମୁଁ ଗୋଟେ ଅଲଗା ରାସ୍ତାଟିଏ ବାଛି ନେଇଛି। ହେଲେ ଏଠୁ ଚାଲିଗଲା ପରେ ଏ ଘରକୁ ତ ଆଉ କେବେ ଆସିବିନି। ହେଲେ ତମେ ମୋର ଗୋଟେ ଛୋଟିଆ ଅଳିଟିଏ ରଖିବ।
ଅନୁ,
ସେଦିନ ଯେମିତି ତମେ ମୋ ହାତରୁ ଶଙ୍ଖ ଭାଙ୍ଗି ମଥାରୁ ସିନ୍ଦୁର ପୋଛି ନେଇଥିଲ, ଆଜି ବି ଠିକ ସେମିତି ତମେ ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ନେଇ ମୁଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ତମେ ମତେ ପିନ୍ଧେଇ ଦବ।
ନାଇଁ ଅନୁ, କିନ୍ତୁ ଏ ଶଙ୍ଖା ସିନ୍ଦୁର ତ ଅନୁରାଗ, ମୁଁ ତାକୁ
ସୂରୁଜ ଉଇଲେ ସବୁ ହୁଏ ଗଳପ। ସପନ ରାତି ଅଳପ, ସୂରୁଜ ଉଇଲେ ସବୁ ହୁଏ ଗଳପ। ଲୁହ ସରେ ନାହିଁ, ଆଖି ତ ଶୁଖେନା, ଆଖି ଲୁହ ଅଟକି କେହି ବି ଦେଖେନା। ଅନ୍ତର କାନ୍ଦିଲେ କିଏ ଦେଖିବ? ବାଟ।